Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ବେସିକ୍ କମ୍ପ୍ୟୁଟର ନଲେଜର କୋଶ୍ଚିନ୍ ଗୁଡ଼ିକ, ଯାହାକି ସିଲେକ୍ଟିଭ୍ ରହିଛି। 50ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ଼ର ପରୀକ୍ଷାରେ ଆସିଥିଲା। ତ ଦେଖନ୍ତୁ, CBRT ମୋଡ଼ରେ ଯେତେକ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଟୋଟାଲ୍ ଆମେ ଡିସ୍କସନ୍ କରାଉଛେ। ପ୍ଲେ ଲିଷ୍ଟରେ, ମାନେ କମ୍ପ୍ୟୁଟର ପ୍ଲେ ଲିଷ୍ଟରେ ଆପଣ ଟୋଟାଲ୍ ଭିଡ଼ିଓ ଗୁଡ଼ିକ ପାଇଯିବେ। ତ CBRT ମୋଡ଼ରେ ଯେତେକ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯାଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଭ୍ୟାରିୟସ୍ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତିକି ଆମର OSSCର CGL, BSSO, ଏହା ସହିତ ଆପଣଙ୍କର ଅପକମିଂ ଯେଉଁ ପରୀକ୍ଷା ରହିଛି OSSDC, ମାନେ ଓଡ଼ିଶା ଷ୍ଟେଟ୍ କ୍ୟାସିଉ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ର ପରୀକ୍ଷାରେ ମଧ୍ୟ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣ ଦେଇଛି, Which tab Microsoft contains add a new place holder drop down menu? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇନସର୍ଟ ସାଇଟେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ। ତ ଦେଖନ୍ତୁ, Control plus right arrow used for। ତ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ ଯେତେବେଳେ ୟୁଜ୍ କରିବେ, it move one word to the right. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the shortcut key to insert a current time? ତ ଦେଖନ୍ତୁ, shortcut key for insert a current time ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି control plus shift plus column. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which one denotes the range from B1 through E5? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the procedure to select a word in Microsoft Word? ତ ଦେଖନ୍ତୁ, ପ୍ରୋସିଡ଼ିଓର ଯେଉଁ ରହିଛି ଆମର ସିଲେକ୍ଟ ୱାର୍ଡ଼ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ, ସେଟା ହେଉଛି, ସମସ୍ତେ ମନେ ରଖନ୍ତୁ, double click on a word. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, procedure to select word in a Microsoft Word is double click on a word. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which shortcut key is used to move to the next sheet in a workbook? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which is a piece of hardware that allows computer to communicate over a computer network? ତ ଦେଖନ୍ତୁ, ଏହାକୁ କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଏହାକୁ କୁହାଯାଏ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖନ୍ତୁ, network interface card is a piece of hardware that allows computer to communicate over a computer network. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In computer terminology, GB stands for? ତ ଦେଖନ୍ତୁ, GB stands for, ସମସ୍ତେ ମନେ ରଖନ୍ତୁ, GB ହେଉଛି ଜେଟାବାଇଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who develop the basic computer language? ତ ଦେଖନ୍ତୁ, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜକୁ ଦୁଇ ଜଣ ବନେଇଥିଲେ। ତ ସେଥିରେ ଜଣେ ହେଉଛନ୍ତି ଜନ୍ ଜି କେମେନି। ତ ଜନ୍ ଜି କେମେନି ଆଉ ଥୋମାସ ଇ କୁର୍ଜ, ଥୋମାସ ଇ କୁର୍ଜ। ତ ଆପଣଙ୍କର ଅପସନ୍ ଦେଇଛି ଜନ୍ ଜି କେମେନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜକୁ ଡେଭଲପ୍ କରିଥିଲେ ଜନ୍ ଜି କେମେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which shortcut key is used to remove one line space preceding a paragraph? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ 1। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ control plus 1 shortcut key is used to remove one line space preceding a paragraph. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the shortcut key used to turn track change on off in MS Word? ତ ଦେଖନ୍ତୁ, MS ୱାର୍ଡ଼ରେ ଆମର ଯେଉଁ turn track change on off କରିବା ପାଇଁ ଯେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ, ସେଇଟା ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଇ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which symbol is used to lock or fix specific cell reference? ତ ଦେଖନ୍ତୁ, ଆମର ଯେଉଁ ସିମ୍ବଲଟାକୁ ୟୁଜ୍ କରାଯାଏ lock or fix specific cell ରେଫରେନ୍ସକୁ, ତ ସେଇଟା ହେଉଛି ଆମର ଡଲାର ସାଇନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Dash is a device that is used to connect the microphone, guitar, keyboard and other audio sources to the computer. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅଡ଼ିଓ ଇଣ୍ଟରଫେସ୍।
ତ ସଠିକ୍ ଉତ୍ତର ହେଉଛି audio interface is the device that uses to connect the microphone, guitar, keyboard and other audio sources to the computer. ତ ସଠିକ୍ ଉତ୍ତର ହେଉଛି ଅଡ଼ିଓ ଇଣ୍ଟରଫେସ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not a component of CPU? ତ ଦେଖନ୍ତୁ, କମ୍ପୋନେଣ୍ଟ ନୁହେଁ ସିପିୟୁର। ସମସ୍ତେ ମନେ ରଖନ୍ତୁ, କମ୍ପୋନେଣ୍ଟ ନୁହେଁ କେଉଁଟା? ହାର୍ଡ଼ ଡିସ୍କ। ତ ହାର୍ଡ଼ ଡିସ୍କଟା ଗୋଟେ ମାନେ ଅଦର ସୋର୍ସ କନେକ୍ଟ କରାଯାଏ। ତ ସଠିକ୍ ଉତ୍ତର ହେଉଛି hard disk is not a component of CPU. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dash is a private network belonging to the organization, usually a corporation, and is accessible only by the organization members, employees and other with the authorization. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟ୍ରାନେଟ୍। ମନେ ରଖନ୍ତୁ, intranet is a private network belonging to the organization, usually corporation, and is accessible only by the organization member, employees and other authorization. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who design the bullet chart? ତ ବୁଲେଟ୍ ଚାର୍ଟକୁ କିଏ ଡିଜାଇନ୍ କରିଥିଲେ? ତ ଦେଖନ୍ତୁ, ବୁଲେଟ୍ ଚାର୍ଟ ଆମର ଯେଉଁ ରହିଛି, ବୁଲେଟ୍ ଚାର୍ଟକୁ ଆମର ଡିଜାଇନ୍ କରିଥିଲେ ଷ୍ଟେଫେନ୍ ଫ୍ୟୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ମନେ ରଖନ୍ତୁ, Stephen Few design the bullet chart. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not a modifier key? ତ ଦେଖନ୍ତୁ, ମଡିଫାୟର କି କେଉଁଟା ନୁହେଁ? ତ ଦେଖନ୍ତୁ, ମଡିଫାୟର କି ନୁହେଁ ଅପସନ୍ ସି, ଡିଲେଟ୍ଟା। ତ ଡିଲେଟ୍ଟା ମାନେ ମଡିଫାୟର କି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which type of chart is commonly used to show values across the multiple stages in a process? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଫୁନେଲ୍ ଚାର୍ଟ। ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଫୁନେଲ୍ ଚାର୍ଟ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ମନେ ରଖନ୍ତୁ, ଫୁନେଲ୍ ଚାର୍ଟ ହେଉଛି is a chart commonly used to show values across multiple stages in a process. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫୁନେଲ୍ ଚାର୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which key is used to delete one character to the left in Microsoft Word? ତ ଦେଖନ୍ତୁ, ମାନେ ଡିଲେଟ୍ କରିବା ପାଇଁ ଯେଉଁ କିକୁ ୟୁଜ୍ କରାଯାଏ one character to the left of Microsoft Word, ସେଟା ହେଉଛି ବ୍ୟାକ୍ ସ୍ପେସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ backspace is a key used to delete one character to the left of the Microsoft Word. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the shortcut key to auto sum the values in rows and column? ତ ଦେଖନ୍ତୁ, ଅଟୋସମ୍ କରିବା ପାଇଁ ଯେଉଁ ସର୍ଟକଟ୍ କି ରହିଛି ଆମର ମାନେ ରୋଜ୍ ଆଉ କଲମରେ, ତ ସେଇଟା ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ୍ ଉତ୍ତର ହେଉଛି ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ। ତ ମନେ ରଖନ୍ତୁ, ଅଲ୍ଟ ପ୍ଲସ୍ ଇକ୍ୱାଲ୍ ଟୁ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର option A, Alt plus equal to is the shortcut key to auto sum the values in rows and column. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the shortcut key used to underline a selected text? ତ ଦେଖନ୍ତୁ, ଆମର ଯେଉଁ ସର୍ଟକଟ୍ କି ୟୁଜ୍ କରାଯାଏ ଅଣ୍ଡରଲାଇନ୍ କରିବା ପାଇଁ ସିଲେକ୍ଟେଡ୍ ଟେକ୍ସଟ, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସେଇଟା ହେଉଛି ଆମର ଅପସନ୍ ଏ। ସଠିକ୍ ଉତ୍ତର ହେଉଛି କଣ୍ଟ୍ରୋଲ ପ୍ଲସ୍ you. ମାନେ ଆମର ଯେଉଁ ଅଣ୍ଡରଲାଇନ୍ କରିବା ପାଇଁ, ମାନେ ଗୋଟେ ଟେକ୍ସଟ ଯଦି ରହିଛି, ଟେକ୍ସଟ ତଳେ ଯେଉଁ ଅଣ୍ଡରଲାଇନ୍ କରିବା ପାଇଁ ମାନେ ଆମର ଯେଉଁ ସିଲେକ୍ଟେଡ୍ କରାଯାଏ ଯେଉଁ ସର୍ଟକଟ୍ କିଟା, ସେଇଟା ହେଉଛି control plus U. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the quick way to return to a particular area of a worksheet? ତ ଦେଖନ୍ତୁ, କ୍ୱିକେଷ୍ଟ ୱେଟା ହେଉଛି ୱାର୍କସିଟ୍ର ଯେଉଁ ପର୍ଟିକୁଲାର ଏରିଆକୁ ଆସିବା ପାଇଁ ନେମ୍ ବକ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology LOC stands for? ତ ଦେଖନ୍ତୁ, କମ୍ପ୍ୟୁଟର ଟର୍ମିନୋଲୋଜିରେ ଆମର LOC stands for lines of code. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is the shortcut key to hide columns in Excel? ତାହେଲେ ଦେଖନ୍ତୁ, ଆମର ଯେଉଁ ସର୍ଟକଟ୍ କିଟା ୟୁଜ୍ କରାଯାଏ ହାଇଡ୍ କରିବା ପାଇଁ କଲମ୍ ଏକ୍ସେଲରେ, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ 9। ଆଉ ଗୋଟେ ମଧ୍ୟ ସର୍ଟକଟ୍ କି ୟୁଜ୍ କରାଯାଏ ମାନେ ହାଇଡ୍ କରିବା ପାଇଁ କଲମକୁ ଏକ୍ସେଲରେ, ସେଇଟା ହେଉଛି ମଧ୍ୟ CTRL, ମାନେ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍। ତ ଆପଣ ଏଇଟା ମଧ୍ୟ ୟୁଜ୍ କରିପାରିବେ, ମାନେ ସର୍ଟକଟ୍ କିଟା ହାଇଡ୍ କରିବା ପାଇଁ କଲମ୍ ଏକ୍ସେଲରେ। ତ ଏକ୍ସେଲରେ ଦୁଇଟା ରହିଛି, କଣ୍ଟ୍ରୋଲ ପ୍ଲସ୍ 9 ହେଉଛି ଏଠାରେ ସଠିକ୍ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the shortcut key to hide the ribbon in Excel? ତ ଦେଖନ୍ତୁ, ସର୍ଟକଟ୍ କି ୟୁଜ୍ କରାଯାଏ ହାଇଡ୍ କରିବା ପାଇଁ ରିବନ୍କୁ ଏକ୍ସେଲରେ, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ F1। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology OSS stands for? ତ ଦେଖନ୍ତୁ, OSS stands for open source software. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Microsoft Word has been able to publish content to blog platform since. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ ୱାର୍ଡ ମାନେ ଯେତେବେଳେ ପବ୍ଲିଶ କଲା କଣ୍ଟେଣ୍ଟ ବ୍ଲଗ୍ ପ୍ଲାଟଫର୍ମରେ, ସିନ୍ସ ମାନେ କେବେଠାରୁ? ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, ଅଫିସ୍ 2010ରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାନେ ଅଫିସ୍ 2010ରୁ ବ୍ଲଗ୍ ପ୍ଲାଟଫର୍ମରେ ମାନେ କଣ୍ଟେଣ୍ଟ ପବ୍ଲିଶ କରାଗଲା। ତ ସଠିକ୍ ଉତ୍ତର ହେଉଛି ଅଫିସ୍ 2010। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which option in Microsoft Word is used to quickly apply the copied format? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କପିଡ୍ ଫର୍ମାଟ୍ ପାଇଁ ଆମର ଯେଉଁ ମାନେ କ୍ୱିକଲି ଆକ୍ସେସ୍ କରାଯାଏ ମାଇକ୍ରୋସଫ୍ଟ ୱାର୍ଡରେ, ସେଇଟା ହେଉଛି, ସଠିକ୍ ଉତ୍ତର ହେଉଛି ଆପଣଙ୍କର ଫର୍ମାଟ୍ ପେଣ୍ଟର। ତ ମନେ ରଖନ୍ତୁ, format painter is the option in Microsoft Word is uses quickly apply the copied format. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dash is random access memory that a computer microprocessor can access more quickly than it can access regular RAM. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କ୍ୟାଚ ମେମୋରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, how would you add a drop down list to a cell to provide a list of possible values? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଡାଟା ଭାଲିଡେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology, what is full form of PSU? ତ ଦେଖନ୍ତୁ, ଫୁଲ୍ ଫର୍ମ PSUର ଆମର ସମସ୍ତେ ମନେ ରଖନ୍ତୁ, ଫୁଲ୍ ଫର୍ମ ହେଉଛି PSUର ପାୱାର ସପ୍ଲାଇ ୟୁନିଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which tab contains the most frequently used option such as cut, copy paste, font formatting? ତ ଦେଖନ୍ତୁ, ଆମର ଯେଉଁ ମାନେ ଟ୍ୟାବ୍ରେ କଣ୍ଟେନ୍ କରିଥାଏ ମାନେ କଟ୍, କପି ପେଷ୍ଟ ଆଉ ଫଣ୍ଟ ଫର୍ମାଟିଂ, ତ ସେଇଟା ହେଉଛି ଆମର ହୋମ୍ ଟ୍ୟାବ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ମନେ ରଖନ୍ତୁ, ହୋମ୍ ଟ୍ୟାବ୍ରେ ହିଁ ଆମର ଥାଏ କଟ୍, କପି ପେଷ୍ଟ ଆଉ ଫର୍ମାଟିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dash is usually set up due to overwhelming traffic on an existing website. ତ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି, ଆପଣମାନେ କମେଣ୍ଟରେ ମେନସନ୍ କରିବେ ଏହାର ଆନ୍ସରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology, HDD stands for. ତ ଦେଖନ୍ତୁ, HDD stands for ଆପଣଙ୍କର ହାର୍ଡ ଡିସ୍କ ଡ୍ରାଇଭ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ HDD stands for hard disk drive. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not an education oriented language? ତ ଦେଖନ୍ତୁ, ଏଜୁକେସନ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ କୋଉଟା ନୁହେଁ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବେସିକ୍। ତ ଦେଖନ୍ତୁ, ପାସ୍କାଲଟା ହେଉଛି ଗୋଟେ ଏଜୁକେସନ୍ ଓରିଏଣ୍ଟେଡ୍ ମାନେ ଲାଙ୍ଗୁଏଜ୍। ଏହା ସହିତ ଆଲଗୋଲଟା ହେଉଛି tech programming in schools by Soviet Union, ଆଉ ଲୋଗୋଟା ହେଉଛି ଚିଲଡ୍ରେନ୍ ଟୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବିଷୟରେ। ତ ଆପଣଙ୍କର ବେସିକ୍ଟା ହେଉଛି ସଠିକ୍ ଉତ୍ତର। ତ BASIC is not a education oriented language. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology, what is the full form of VCD? ତ ଭିସିଡିର ଫୁଲ୍ ଫର୍ମ ହେଉଛି ଭିଡ଼ିଓ କମ୍ପାକ୍ଟ ଡିସ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭିଡ଼ିଓ କମ୍ପାକ୍ଟ ଡିସ୍କ ହେଉଛି ଭିସିଡିର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology, what is the full form of RAS? ତ ଦେଖନ୍ତୁ, ରାସ୍ର ଫୁଲ୍ ଫର୍ମ ସମସ୍ତେ ମନେ ରଖନ୍ତୁ। ଆମର କମ୍ପ୍ୟୁଟର ଟର୍ମିନୋଲୋଜିରେ ରାସ୍ର ଫୁଲ୍ ଫର୍ମ ହେଉଛି ରିମୋଟ୍ ଆକ୍ସେସ୍ ସର୍ଭିସ୍। ତ ସଠିକ୍ ଉତ୍ତର ହେଉଛି option C, remote access service ହେଉଛି ରାସ୍ର ଫୁଲ୍ ଫର୍ମ କମ୍ପ୍ୟୁଟର ଟର୍ମିନୋଲୋଜିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the full form of NAS? ତ ନାସ୍ର ଫୁଲ୍ ଫର୍ମଟା ମନେ ରଖନ୍ତୁ। ନାସ୍ର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଆଟାଚ୍ ଷ୍ଟୋରେଜ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Android is a Linux based mobile phone operating system developed by. ତ ଏହା ଡେଭଲପ୍ କରିଥିଲା ଗୁଗଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dash is a set of electronic component in an integrated circuit that manages the data flow between the processor, memory and peripherals. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଚିପସେଟ୍। ତ chipset is a set of electronic components in an integrated circuit that manages the data flow between the processor, memory and peripherals. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଚିପସେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology, UAC stands for. ତ ଦେଖନ୍ତୁ, UAC stands for, ସମସ୍ତେ ମନେ ରଖନ୍ତୁ, UAC ର ଫୁଲ୍ ଫର୍ମ ହେଉଛି ୟୁଜର ଆକାଉଣ୍ଟ କଣ୍ଟ୍ରୋଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which menu tab contains the select recipient option in Microsoft Word? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମେଲିଂସ୍। ତ ସଠିକ୍ ଉତ୍ତର ହେଉଛି ମେଲିଂସ୍। ତ ମେଲିଂସ୍ ମନେ ରଖନ୍ତୁ, mailings in menu tab contains the select recipient option in Microsoft Word. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is a set of interactive set of telecommunication technology that allows two or more location to interact via Two way video and audio transmission simultaneously. ତ ଦେଖନ୍ତୁ, ଏହାକୁ କୁହାଯାଏ ଭିଡ଼ିଓ କନଫରେନ୍ସିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭିଡ଼ିଓ କନଫରେନ୍ସିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in computer terminology PDU stands for. ତ ଦେଖନ୍ତୁ, ପିଡିୟୁର ଫୁଲ୍ ଫର୍ମଟା ହେଉଛି ପ୍ରୋଟୋକଲ୍ ଡାଟା ୟୁନିଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is not an input device? ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଇନପୁଟ୍ ଡିଭାଇସ୍ କେଉଁଟା ଆଉ ଆଉଟପୁଟ୍ ଡିଭାଇସ୍ କେଉଁଟା। ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ରେ ଆପଣଙ୍କର ରହିଛି ମାଉସ୍, ବାରକୋଡ୍ ରିଡର, କିବୋର୍ଡ଼, କିନ୍ତୁ ସ୍ପିକରଟା ହେଉଛି ଆପଣଙ୍କର ଆଉଟପୁଟ୍ ଡିଭାଇସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the shortcut key to copy a selected text? ତ ଦେଖନ୍ତୁ, ଆମର କପି କରିବା ପାଇଁ ସମସ୍ତେ ମନେ ରଖନ୍ତୁ, କପି ପାଇଁ ଆପଣଙ୍କର ରହିଛି କଣ୍ଟ୍ରୋଲ ପ୍ଲସ୍ ସି। ତ କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି ପାଇଁ। ତ ଆମେ ସମସ୍ତ ଯେଉଁ ରହିଛି ମାନେ ସର୍ଟକଟ୍ କି ଗୁଡ଼ା ଦେଖିନେବା। ଏଠାରେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲେ ଆପଣଙ୍କର କଟ୍ ହେବ, କଣ୍ଟ୍ରୋଲ ପ୍ଲସ୍ ଭି ହେଲେ ପେଷ୍ଟ ହେବ। ଏହା ସହିତ କଣ୍ଟ୍ରୋଲ ପ୍ଲସ୍ ସିଟା ହେଉଛି ଆପଣଙ୍କର shortcut key to the copy, copy କରିବା ପାଇଁ। କପି ପାଇଁ ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ତାପରେ କଣ୍ଟ୍ରୋଲ ଏସ୍ଟା ହେଉଛି ସେଭ୍। ତ ଟୋଟାଲ୍ ମୁଁ କହିଦେଲି, ଆପଣ ଦେଖିନେବେ ଆପଣଙ୍କ ସର୍ଟକଟ୍ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତ କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କଟ୍, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି, କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ସେଭ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, the sort feature in Excel is under which tab? ତ ଦେଖନ୍ତୁ, ସର୍ଟ ଫିଚରଟା ଯେଉଁ ରହିଛି ଏକ୍ସେଲରେ ଅଣ୍ଡର ଦ, ସମସ୍ତେ ମନେ ରଖନ୍ତୁ, ଅଣ୍ଡର ଦ ଡାଟା ଟ୍ୟାବ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who propose the use of Boolean algebra? ତ ବୋଲିଆନ୍ ଆଲଜେବ୍ରାକୁ ପ୍ରପୋଜ କରିଥିଲେ ୟୁଜ୍ କରିବା ପାଇଁ ଜର୍ଜ ବୁଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the processing speed of CPU in case of a mini computer? ଦେଖନ୍ତୁ, ମିନି କମ୍ପ୍ୟୁଟରରେ ଆମର ଯେଉଁ ପ୍ରୋସେସିଂ ସ୍ପିଡ୍ ଥାଏ, ସେଇଟା ହେଉଛି, ସମସ୍ତେ ମନେ ରଖନ୍ତୁ, ସେଇଟା ଥାଏ 200ରୁ 300 କିପ୍ସ। 200ରୁ 300 କିପ୍ସ ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ kilo instruction per second, kilo instruction per second. ତ ଆପଣଙ୍କର କିପ୍ସ ଯଦି ଫୁଲ୍ ଫର୍ମ ପଚାରିଲା, କିଲୋ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ହେଉଛି କିପ୍ସର ଫୁଲ୍ ଫର୍ମ। ତ ଦେଖନ୍ତୁ, ମିନି କମ୍ପ୍ୟୁଟରରେ ଯେଉଁ ପ୍ରୋସେସିଂ ସ୍ପିଡ୍ ଥାଏ ସିପିୟୁରେ, ସେଇଟା ହେଉଛି 200ରୁ 300 କିପ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the shortcut key used to subscript a selected text in Microsoft Word? ତ ଦେଖନ୍ତୁ, ସବସ୍କ୍ରିପ୍ଟ ରହିଛି, ସୁପରସ୍କ୍ରିପ୍ଟ ମଧ୍ୟ ରହିଛି। ତ ସବସ୍କ୍ରିପ୍ଟ ଆପଣଙ୍କର ସଠିକ୍ ଉତ୍ତର ହେବ। ଯେଉଁ ଆମର ମାନେ ସବସ୍କ୍ରିପ୍ଟ ପାଇଁ ଆପଣଙ୍କର ଯେଉଁ ରହିଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ପ୍ରେସ୍ କରିବାକୁ ପଡ଼ିବ ଯେଉଁ କି, ସର୍ଟକଟ୍ କି, ସେଇଟା ହେଉଛି control and equal sign at the same time. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏଠାରେ ସଠିକ୍ ଉତ୍ତର। ତ ସବସ୍କ୍ରିପ୍ଟ ପାଇଁ ଆପଣଙ୍କର କଣ୍ଟ୍ରୋଲ ଇକ୍ୱାଲ୍ ସାଇନ୍କୁ ଆଟ୍ the same ଟାଇମ୍ରେ ପ୍ରେସ୍ କରିବାକୁ ପଡ଼େ ମାଇକ୍ରୋସଫ୍ଟ ୱାର୍ଡ଼ରେ। ଏହା ସହିତ ଯଦି ଆପଣଙ୍କର ଦେଲା ସୁପରସ୍କ୍ରିପ୍ଟ, ତ ସୁପରସ୍କ୍ରିପ୍ଟ ପାଇଁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ control shift and plus at the same time. ତ ଆପଣ ସେଇଟା ଦେଖିକି କରିବେ। ତ ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ ଟିକେ ଭଲ ଭାବରେ ଦେଖିକି କରିପାରିବେ। ତ ଦେଖନ୍ତୁ, କମ୍ପ୍ୟୁଟର କୋଶ୍ଚିନ୍ ଯେଉଁ ଆପଣଙ୍କର 50ଟା କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା, ମୋଷ୍ଟ ସିଲେକ୍ଟେଡ଼ ଆପଣଙ୍କର ପରୀକ୍ଷା ପାଇଁ OSCDC, ମାନେ ଓଡ଼ିଶା ଷ୍ଟେଟ୍ କ୍ୟାସିଉ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ପରୀକ୍ଷା ଆଗକୁ ହେବାକୁ ଯାଉଛି, ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆପଣ ଜାଣିଥିବେ, ଓଡ଼ିଶାର କର୍ପୋରେସନ ପରୀକ୍ଷା ଗୁଡ଼ିକରେ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆସିପାରେ। କାରଣ ଆପଣଙ୍କର ମେରିଟ୍ ଟ୍ରାକ୍ ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରୁଛି ଏବଂ ତାଙ୍କର ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍, ମାନେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେମାନେ ପରୀକ୍ଷା ପ୍ରିଭିୟସଲି କଣ୍ଡକ୍ଟ କରିଥାନ୍ତି, ତାର କୋଶ୍ଚିନ୍ ଗୁଡ଼ିକ ରିପିଟ୍ ଆସେ। ତ ମୋଷ୍ଟଲି ଆପଣ ଏଗୁଡ଼ିକ ପ୍ରାକ୍ଟିସ୍ କରିନେବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.